ଯାତ୍ରା ଇଣ୍ଡଷ୍ଟ୍ରିରେ ଏଟା ଫାର୍ଷ୍ଟ ଟାଇମ୍। ମମତା ନୁହେଁ ମାୟା, ସ୍ନେହ ନୁହେଁ ଛଳନା। ଭାଇ ହିସାବରେ ଭଉଣୀକୁ ଭଲ ପାଇବା ନୁହେଁ ବିଶ୍ୱାସଘାତକତା। ଏ ସେ ଲେଡି ଡନ୍ ଦୁର୍ଗାବତୀ ମୋ ଭଉଣୀକି ମାରିଛି ଏକଥା ଜାଣି ସାରିବା ପରେ ଏତେ ସହଜରେ ତାକୁ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ? ମୁଁ ତ ଚାହିଁଥିଲେ ତା ତଣ୍ଟି ଚିପି ଏଇଠି ଶେଷ କରିଦେଇଥାନ୍ତି କି ନାଇଁ? ମାରି ଦେଇଥିଲେ ସେ ଏକାଥରେ ମରି ଯାଇଥାନ୍ତା କମଳାକାନ୍ତ, କିନ୍ତୁ ମରିବ, ମରିବ ସେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ମରିବ। ତା ଅବସ୍ଥା ମୁଁ ଏମିତି କରିବି ଯେ ସେ ଯନ୍ତ୍ରଣାରୁ ଛଟପଟି କହିବ, ନାଇଁ, ମତେ ତମେ ଏତେ ଯନ୍ତ୍ରଣା ଦିଅନି, ମୁଁ ଯନ୍ତ୍ରଣା ସହିପାରୁନି, ମତେ ପାରୁଛ ତ ଜୀବନରୁ ମାରିଦିଅ, ମାରିଦିଅ ମତେ। କିନ୍ତୁ ମୁଁ ତାକୁ ମାରୁ ନଥିବି କମଳାକାନ୍ତ। 24 ଖଣ୍ଡଗିରି ମହାକୁମ୍ଭ ମେଳାରେ ବର୍ତ୍ତମାନ ଆମେ ଆସିକି ଆଜି ତୃତୀୟ ରାତି। ଏ 3 ଦିନ ଧରିକି ମୁଁ ଏଠି ଯାହା ଦେଖିଲିଣି, ସାଧୁ ସନ୍ଥ ମହାରାଜଙ୍କର ଏଠି ଆଗମନ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି, ସରି, ଆହୁତି ଚାଲିଛି, ଆଉ ଶ୍ରଦ୍ଧାଳୁମାନଙ୍କର ଆଗମନ ଯେଉଁଟାକି ଏଇ 3 ବର୍ଷ ହେଲା ଦେଖିବାକୁ ମିଳୁଛି। ଆଗରୁ କିନ୍ତୁ ଫାଷ୍ଟ ଫେଜ୍ରେ, ମାନେ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ ପୂର୍ବରୁ ଏତେ ସମାଗମ ଏଠି ହେଉନଥିଲା। କିନ୍ତୁ ଏବେ ଦେଖ ଜନସମାଗମ ଶ୍ରଦ୍ଧାଳୁମାନଙ୍କର ଏବଂ ଉଦ୍ୟୋଗୀ ଯେଉଁମାନେ ଛୋଟ ଛୋଟ ଉଦ୍ୟୋଗୀ, ସେମାନଙ୍କର ମଧ୍ୟ ମେଳା ଲଗେଇଛନ୍ତି, ଦୋକାନ ଦେଇଛନ୍ତି। ତା ସହିତ ଯାତ୍ରା ଛଅ ଛଅଟି ପାର୍ଟି, ଛଅ ଛଅଟି ପାର୍ଟି ପୁରା ଦମଦାର ତାଙ୍କର କରିସୀମା ଦେଖେଇ ଚାଲିଛନ୍ତି। ତେଣୁ ମୋତେ ଲାଗୁଛି ଧୀରେ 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 ଓଡ଼ିଶାର ପପୁଲେସନ୍ ବଢ଼ିବା ସହିତ ଯାତ୍ରା ଦର୍ଶକ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ମୁଁ ଏଇଟା ଅନୁଭବ କଲି 2024ରେ। ନାଟ୍ୟକାର ନିର୍ଦ୍ଦେଶକ ଯେଉଁ ରାସ୍ତାରେ ନେବେ, ସେଇ ରାସ୍ତାରେ କଳାକାର ଯିବେ। ତେଣୁ ନାଟକ ହେଉଛି ଅବାସ୍ତବ ଜିନିଷ, ସମାଜରେ ଘଟୁଥିବା ଘଟଣା, ପରିବାରରେ ଥିବା ସମସ୍ୟା, ତା ସହିତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଥିବା ଶୃଙ୍ଖଳା ହେଉ କି ବିଶୃଙ୍ଖଳା ହେଉ, ଯାହା ଯାହା ଘଟଣା ଥାଏ, ସେଇ ଘଟଣାକୁ କେନ୍ଦ୍ର କରିକି ନାଟ୍ୟକାର ନାଟକଟେ ଜନ୍ମ ଦିଅନ୍ତି। ତାକୁ ଡିରେକ୍ଟର ତାକୁ ରାସ୍ତା ଦେଖାନ୍ତି ଆଉ କଳାକାରମାନେ ଚରିତ୍ର ମଧ୍ୟରେ ଅଭିନୟ କରାନ୍ତି। ତେଣୁ ଏଥିରେ କାହା ମାନସିକ କେମିତି ସେଟା ଜାଣେ। କିନ୍ତୁ ମୁଁ ତ ଅନ୍ୟ ନାଟକ ଦେଖି ନାହିଁ, କିନ୍ତୁ ଆମର ଯେଉଁ ପ୍ରଦୀପ ସାରଙ୍କର ଯେଉଁ ନାଟକ ଆଖି ପଲକରେ ଖୋଜୁଛି ତତେ, ଯଦି କୌଣସି ଦର୍ଶକ ଏପର୍ଯ୍ୟନ୍ତ ଦେଖି ନାହାନ୍ତି, ତାହେଲେ ମଞ୍ଚ ସାମ୍ନାକୁ ଆସିକି ଦେଖିବାର ଅଛି ଯେ ମନୋରଞ୍ଜନ ସହିତ ଏମିତି ଗୋଟେ ୟୁନିକ୍ ଷ୍ଟୋରି ଏମିତି ତିଆରି ହେଇନଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ, ଏଇଟା ଫାର୍ଷ୍ଟ ଟାଇମ୍। ତେଣୁ ମୁଁ ତ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ମୋ କୋ ଆର୍ଟିଷ୍ଟ, ମ୍ୟୁଜିକ୍, ମୋ ଟିମ୍ ଟୋଟାଲି ବଢ଼ିଆ, ସମସ୍ତେ ଏଥିରେ ଖୁସି ଅଛନ୍ତି। ତାମାନେ ନାଟକଟି ସମସ୍ତଙ୍କୁ ଭଲ ଲାଗୁଛି। ତାପରେ ଆପଣମାନେ ଦେଖୁଥିବେ, ଯେଉଁମାନେ ଯାଇକି ଏଇ ଗଣମାଧ୍ୟମ ଜରିଆରେ ଯେଉଁ ଦର୍ଶକ ସବୁ ତାଙ୍କର ଭ୍ୟୁଟା ଦେଉଛନ୍ତି, ସେଥିରୁ ବି ଆପଣ ଦେଖିକି ଅନୁମାନ କରିପାରୁଥିବେ। ତେଣୁ ଆମେ ଅନ୍ୟମାନଙ୍କ କଥା ଶୁଣିବା ଏବଂ ସୋସିଆଲ ମିଡ଼ିଆରେ ଦେଖିବା ଅପେକ୍ଷା ଥରେ ଲାଇଭ୍ ଆସିକି ଦେଖିଦେବାର ଅଛି। ଆଖି ପଲକରେ ଖୋଜିଛି ତତେ। ଶୁଣ, ଯେତେ ଶୀଘ୍ର ବିବାଦର ଅନ୍ତ ଘଟିବା ଦରକାର। ଯଦି ଉଭୟ ପକ୍ଷଙ୍କର ବୁଝାମଣା ହେଇଯିବ ଏବଂ ନିଜ ନିଜ ଭିତରେ ଥିବା ଅହଂକୁ ଆମେ ପରିତ୍ୟାଗ କରିଦେବା, ତାହେଲେ ସବୁ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଇଏ ହେଲା ହେଉଛି ଆମ ଉତ୍କଳ ମାଟି, ଆମେ ହେଉଛି କଳାର ପୂଜାରୀ, ଆମେ କଳାକାର। ତେଣୁ କଳାକାରମାନେ କୌଣସି କଣ୍ଟ୍ରୋଭର୍ସି ଭିତରେ ରହିବାଟା ଠିକ୍ ନୁହେଁ। ହଁ, ସରକାର ଏଥିପ୍ରତି ଦୃଷ୍ଟିପାତ କରୁନାହାନ୍ତି, ଯେଉଁଥିପାଇଁ କି କଳାକାରମାନେ ଅବହେଳିତ ଅଛନ୍ତି ବୋଲି ବୋଧେ ଇଏ ବିଶୃଙ୍ଖଳା ହେଉଛି। ତ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ସରକାର, ମାନ୍ୟବର ସରକାର ମହୋଦୟ, ମନ୍ତ୍ରୀ ମହୋଦୟ, ଆମ ବିଭାଗର ମନ୍ତ୍ରୀ ମହୋଦୟ, ଆପଣ ଯାତ୍ରା ପ୍ରତି ଟିକେ ଧ୍ୟାନ ଦେଇଦିଅନ୍ତୁ, ଦେଖିବେ ସବୁକିଛି ଶୃଙ୍ଖଳାରେ ଚାଲିବ। ମୁଁ ବର୍ତ୍ତମାନ ମାନସିକ ସ୍ତରରେ ଯଦିଓ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇନାହିଁ, କିନ୍ତୁ ମୋର ମାନବିକତା ଦୃଷ୍ଟିରୁ ଯଦି ଏଠି କିଛିଟା ସମସ୍ୟା ମୁଁ ଅନୁଭବ କରିଛି, ଯେଉଁ ସମସ୍ୟାର ସମାଧାନ ଯଦି, ତାହେଲେ ମୁଁ ଆସନ୍ତା ବର୍ଷ ଯାତ୍ରା ପାର୍ଟି ରହିବି।
କାହିଁକି ରହିବେନି? ଆପଣ ନ ରହିଲେ ଯାତ୍ରା
ନାଇଁ, ସେଇଟା ଭୁଲ କଥା। ମୁଁ ନ ରହିଲେ ନୁହେଁ, ଆମେ ସମସ୍ତେ ହେଉଛି ଚାହିଁବା ଯେ ଆମେ ମଞ୍ଚରେ ରହିବା, କିନ୍ତୁ ସମୟ ସାଥ ଦେଲେ ତ, ସମୟ ସାଥ ଦେଲେ ମୁଁ ସବୁବେଳେ ଦର୍ଶକଙ୍କ ପାଇଁ ଅଛି। କିନ୍ତୁ ଆଗାମୀ ଦିନ ପାଇଁ ମୁଁ ମାନସିକ ସ୍ତରରେ 100% ପ୍ରସ୍ତୁତ ନାହିଁ, କିନ୍ତୁ ରାଜ ଦରବାର ବୋଲି ଭାବି ନେଇଥାନ୍ତି। ମମତା ନୁହେଁ ମାୟା, ସ୍ନେହ ନୁହେଁ ଛଳନା। ଭାଇ ହିସାବରେ ଭଉଣୀକୁ ଭଲ ପାଇବା ନୁହେଁ ବିଶ୍ୱାସଘାତକତା। ଏ ସେ ଲେଡି ଡନ୍ ଦୁର୍ଗାବତୀ ମୋ ଭଉଣୀକି ମାରିଛି ଏକଥା ଜାଣି ସାରିବା ପରେ ଏତେ ସହଜରେ ତାକୁ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ? ମୁଁ ତ ଚାହିଁଥିଲେ ତା ତଣ୍ଟି ଚିପି ଏଇଠି ଶେଷ କରିଦେଇଥାନ୍ତି କି ନାଇଁ? ମାରି ଦେଇଥିଲେ ସେ ଏକାଥରେ ମରି ଯାଇଥାନ୍ତା କମଳାକାନ୍ତ, କିନ୍ତୁ ମରିବ, ମରିବ ସେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ମରିବ। ତା ଅବସ୍ଥା ମୁଁ ଏମିତି କରିବି ଯେ ସେ ଯନ୍ତ୍ରଣାରୁ ଛଟପଟି କହିବ, ନାଇଁ, ମୋତେ ତମେ ଏତେ ଯନ୍ତ୍ରଣା ଦିଅନି, ମୁଁ ଯନ୍ତ୍ରଣା ସହିପାରୁନି, ମୋତେ ପାରୁଛ ତ ଜୀବନରୁ ମାରିଦିଅ, ମାରିଦିଅ ମୋତେ। କିନ୍ତୁ ମୁଁ ତାକୁ ମାରୁ ନଥିବି କମଳାକାନ୍ତ। ମାନେ ସମସ୍ତେ ଦେଖ ଆଗକୁ ତା ଅବସ୍ଥା ମୁଁ କ'ଣ କରୁଛି।